ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଗୋଟେ ମହିଳାର କେଶ ତା ସୌନ୍ଦର୍ଯ୍ୟକୁ ବଢ଼େଇ ଦେଇଥାଏ ଏବଂ ଆଜିକାଲି ପୁରୁଷମାନେ ମଧ୍ୟ ତାଙ୍କ କେଶ ବଢ଼ାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଷ୍ଟାଇଲ୍ କରୁଛନ୍ତି। କିନ୍ତୁ ଯଦି ଆମ କେଶର ଆମେ ଯତ୍ନ ନ ନେବା, ତାହେଲେ କେଶ ଧୀରେ ଧୀରେ ନଷ୍ଟ ହୋଇଯିବ। ଏବଂ ଏବେ ତ ଖରାଦିନ ଆସିଗଲାଣି, ଖରାଦିନରେ କେଶ ବହୁତ ଜଲ୍ଦି ନଷ୍ଟ ମଧ୍ୟ ହୋଇଯାଏ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କେତେକ ଘରୋଇ ଉପଚାର, ଯାହାକୁ ଯଦି ଆମେ ପ୍ରତିଦିନ କରୁଛେ କିମ୍ବା ସପ୍ତାହକୁ ଗୋଟିଏରୁ ଦୁଇ ଦିନ କରୁଛେ, ତାହେଲେ ସେଇଟା କିପରି ଆମ କେଶର ଯତ୍ନ ଭଲସେ ନେବ ଏବଂ କେଶକୁ ସେ ବହୁତ ଘଞ୍ଚ କରିବ, କେଶ ସମସ୍ୟା ଦୂର କରିବ ଏବଂ କେଶକୁ ସୁସ୍ଥ ରଖିବ। ପ୍ରଥମ କଥା, ଆପଣ ଯଦି ସୋମବାରଠୁ ରୁଟିନ୍ ଆରମ୍ଭ କରିବାକୁ ଯାଉଛନ୍ତି, ମୁଁ ଏବେ ଆପଣଙ୍କୁ ଗୋଟେ 7 ଦିନ ରୁଟିନ୍ କହିବି। ଯେମିତି କହିବି ଆପଣଙ୍କୁ ସେମିତି ଗୋଟେ ମାସ ପର୍ଯ୍ୟନ୍ତ କିମ୍ବା 4 ସପ୍ତାହ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କରିବାର ଅଛି। ଏବଂ ଯଦି ଆପଣ ସେଇ ହିସାବରେ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଚୁଟିର କିପରି ଗ୍ରୋଥ୍ ହେଉଛି। ପ୍ରଥମ ହେଉଛି କି ଆପଣ ସୋମବାର ଦିନ ନଡ଼ିଆ ତେଲକୁ ଉଷୁମ କରିକି କେଶରେ ଲଗାଇବେ। ନଡ଼ିଆ ତେଲ ଲଗାଇବାର କାରଣ ହେଉଛି କି ସେଥିରେ ଥିବା ପୋଷକ ତତ୍ତ୍ୱ ଆମ କେଶ ପ୍ରୋବ୍ଲେମ୍ ସବୁ ଭଲ କରିଦେଇଥାଏ। ଆପଣଙ୍କର ଯଦି ରୁପି ଅଛି, ରୁପି ସମସ୍ୟା ଠିକ୍ ହୋଇଥାଏ ଏବଂ ଆପଣଙ୍କର କେଶ ଝଡ଼ିବା ସମସ୍ୟା ମଧ୍ୟ ପୁରା ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ନଡ଼ିଆ ତେଲ ଭଲ ଲାଗୁନି, ତାହେଲେ ଆପଣ ରାଶି ତେଲ ମଧ୍ୟ ଲଗାଇ ପାରିବେ। ରାଶି ତେଲରେ ଥିବା ପୋଷକ ତତ୍ତ୍ୱ ଆମ କେଶକୁ ସୁସ୍ଥ ରଖିବା ସହିତ ଆମ ମାନସିକ ସ୍ଥିତି ମଧ୍ୟ ଠିକ୍ ରଖିଥାଏ। ତା ସହିତ ଆମ ମୁଣ୍ଡକୁ ଶାନ୍ତି ରଖିଥାଏ, ଥଣ୍ଡା ରଖିଥାଏ। ହେଲେ ଆମେ ଅଧିକା ଜିନିଷ ଭାବିପାରୁଛେ ଏବଂ ଶାନ୍ତିରେ ରହିପାରୁଛେ। ସେଥିପାଇଁ କି ଆପଣ ଏହି ତେଲକୁ ନିଶ୍ଚିତ ଭାବରେ ସୋମବାର ଦିନ ଲଗାଇବେ। ତାପରେ ଆପଣ ତା ଖାଲି ପାଣିରେ ମୁଣ୍ଡ ଧୋଇଦେବେ। ମୁଣ୍ଡ ଧୋଇଲାଠୁ ଆପଣଙ୍କର ଯାହା ତେଲ ଏକ୍ସଟ୍ରା ଥିବ, ସେଇଟା ବାହାରିଯିବ। ଦ୍ୱିତୀୟରେ ହେଉଛି ଟ୍ୟୁସଡେ ଦିନ କିମ୍ବା ମଙ୍ଗଳବାର ଦିନ ଆପଣ ଆଲୋଭେରା ଜେଲ୍ ଭଲସେ ମୁଣ୍ଡରେ ଲଗାଇବେ। ପୁରା ମୁଣ୍ଡ ଭିତରୁ ଆରମ୍ଭ କରିବେ, ମୁଣ୍ଡ ଚୁଟି ପୁରା ଲମ୍ବା ପର୍ଯ୍ୟନ୍ତ ଲଗାଇଦେବେ। ତାକୁ ପୁଣି ଆପଣ ସଫା କରିଦେବେ। ୱେନେସଡେ ଦିନ ଆପଣ ପୁଣି ଥରେ ସେମ୍ ତେଲ ଲଗାଇବେ। ତେଲ ଲଗାଇବା ଦ୍ୱାରା ଆପଣଙ୍କର ଯାହା ବି ଚୁଟିରେ ପ୍ରୋବ୍ଲେମ୍ ଥିବ, ସେଇଗୁଡ଼ା ଆଉ ଥରେ ରିଭାଇଭ୍ ହେଇଯିବ ଏବଂ ଚୁଟି ହେଲ୍ଦି ରହିବ। ଏବଂ ଗୁରୁବାର ଦିନ ଆପଣ କେଶରେ ଭଲସେ କେଶ ମୂଳରେ ଲେମ୍ବୁ ଘଷିଦେବେ। ଲେମ୍ବୁରେ ଥିବା ଭିଟାମିନ୍ ସି ଆମ କେଶ ପ୍ରୋବ୍ଲେମ୍ ଠିକ୍ କରେ। ଆପଣଙ୍କର ଯଦି ରୁପି ପ୍ରୋବ୍ଲେମ୍ ଅଛି, ରୁପି ଠିକ୍ ହେଇଯାଏ ଏବଂ ଆପଣଙ୍କ କେଶ ସୁସ୍ଥ ରହେ। ଲେମ୍ବୁ ଲଗାଇଲା ପରେ ତାକୁ ମଧ୍ୟ ଆପଣ ସଫା କରିଦେବେ। ଶୁକ୍ରବାର ଦିନ ପୁଣି ଥରେ ଆପଣ ତେଲ ଲଗାଇବେ। ତେଲ ଲଗାଇ ସାରିଲା ପରେ ପୁଣି ଥରେ ଆପଣ କେଶକୁ ସଫା କରିଦେବେ। ଶନିବାର ଦିନ ଆପଣ କେଶରେ ଅଣ୍ଡାକୁ ଭଲସେ, ଅଣ୍ଡା ଧଳା ପୋର୍ସନ୍ ଏବଂ ଅଣ୍ଡାର ହଳଦିଆ ପୋର୍ସନ୍, ଯଦି ଆପଣଙ୍କୁ ହଳଦିଆ ପୋର୍ସନ୍ ଭଲ ନ ଲାଗୁଛି, ତାହେଲେ ହଳଦିଆଟା କାଢ଼ିକି ଥୋଇଦେବେ ଏବଂ ଧଳା ପୋର୍ସନ୍କୁ ପୁରା ଭଲସେ କେଶରେ ଦହି ମିଶାଇକି ଲଗାଇଦେବେ। ହେଲେ ସେଇଟା ଆପଣଙ୍କ କେଶକୁ ସେ ସାଇନ୍ରେ ଭଲ କରିବ, ଆପଣଙ୍କ କେଶ ମଜବୁତ କରିବ, ସଫ୍ଟ କରିବ, ଆପଣଙ୍କ କେଶର ସବୁ ପ୍ରୋବ୍ଲେମ୍ ଠିକ୍ କରିବ। ଅଣ୍ଡା ଲଗାଇ ସାରିଲା ପରେ ଆପଣ ସାମ୍ପୁ ଲଗାଇ ଧୋଇଦେବେ। କିନ୍ତୁ ମନେ ରଖିବେ, ଯେଉଁ ଯେଉଁ ଦିନ ଆପଣ ତେଲ ଲଗାଉଛନ୍ତି, ଭୁଲରେ ବି ଆପଣ ସାମ୍ପୁ ବ୍ୟବହାର କରିବେ ନାହିଁ। ଆପଣଙ୍କୁ ଯଦି ଇଚ୍ଛା, ଆପଣ କରିପାରିବେ, କିନ୍ତୁ ମୁଁ ରେକମେଣ୍ଡ କରୁଛି କି ଆପଣ କରିବେ ନାହିଁ। କରିଲେ ଆପଣଙ୍କର କେଶର ପ୍ରୋବ୍ଲେମ୍ ଠିକ୍ ହେବନି ଏବଂ ଆପଣଙ୍କ କେଶ ଅଧିକା ଖରାପ ହେବାର ଚାନ୍ସେସ୍ ରହୁଛି। ସେଥିପାଇଁ କି ଆପଣ କେଶରେ ତେଲଟାକୁ 24 ଆୱାର୍ସ ରଖନ୍ତୁ ଏବଂ ତା ପରଦିନ ଚେଷ୍ଟା କରନ୍ତୁ ଧୋଇବା ପାଇଁ। ଏହି ରୁଟିନଟାକୁ ଯଦି ଆପଣ 4 ସପ୍ତାହ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଆପଣ ଦେଖିବେ କି ଆପଣଙ୍କର କେଶ ପ୍ରୋବ୍ଲେମ୍ କେମିତି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ଆଉ ଗୋଟେ ବୋନସ୍ ପଏଣ୍ଟ ହେଉଛି, 4 ସପ୍ତାହ ଯଦି ଆପଣ ଏଇ ଘରୋଇ ଉପଚାର କରୁଛନ୍ତି ଏବଂ ତାପରେ ମାସକୁ ଗୋଟେ ଦିନ ଆପଣ ଜଡ଼ା ତେଲ ଲଗାଉଛନ୍ତି, ସେଇଟା ଆପଣଙ୍କ କେଶକୁ ବହୁତ ଭଲ ରଖିଥାଏ। ଯେହେତୁ ଜଡ଼ା ତେଲ ହେଉଛି କେଶର ଗୋଟେ ଏହି ପ୍ରକାର ତେଲ, ଯେଉଁଟା ଆମ କେଶ ସବୁ ପ୍ରୋବ୍ଲେମ୍ ଭଲ କରିଦେଇଥାଏ ଏବଂ ତାଠୁ ଭଲ ତେଲ ଏ ଦୁନିଆରେ ନାହିଁ। ସେଇଟା ଆପଣ ନିଶ୍ଚିତ ଲଗେଇବେ। ଏବଂ ବହୁତ ଜଣଙ୍କୁ ଜଡ଼ା ତେଲର ବାସ୍ନା ଟିକେ ଭଲ ଲାଗିବ, କିନ୍ତୁ ଯଦି ଆପଣ ଲଗାଉଛନ୍ତି, ତାହେଲେ ଦେଖିବେ ତାର କେମିତି ଇଫେକ୍ଟ ପଡ଼ୁଛି। ପ୍ରଥମେ ଆପଣ ଜଡ଼ା ତେଲକୁ ଲଗାଇଦେବେ, ଲଗାଇକି ତାକୁ ଗୋଟେ ଦିନ ରଖିଦେବେ, ନେକ୍ସଟ ଡେ ତାକୁ ସାମ୍ପୁ ଲଗାଇ ଧୋଇଦେବେ। ଆଉ ମନେ ରଖିବେ, ଆପଣ ଯାହା ବି ତେଲ ଲଗାଉଛନ୍ତି, ସେଇଟା ନ୍ୟାଚୁରାଲ ହେଇଥିବା ଦରକାର। ମାର୍କେଟରେ ମିଳୁଥିବା ତେଲ, ସେଥିରେ କେମିକାଲ୍ସ ମିଶୁଛି। ସେଇପାଇଁ କି ମୁଁ ରେକମେଣ୍ଡ କରୁନି କି ଆପଣଙ୍କୁ ମାର୍କେଟରୁ ମିଳୁଥିବା ଜିନିଷ କିଣନ୍ତୁ। ଯଦି ହେଇପାରୁଛି, ତାହେଲେ ନ୍ୟାଚୁରାଲ ଜିନିଷ ବ୍ୟବହାର କରନ୍ତୁ। ମାର୍କେଟରୁ ବ୍ୟବହାର କରିବା ଜିନିଷ ଜମା କରନ୍ତୁ ନାହିଁ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ହେଇଥାଏ।
ତାହେଲେ ଆପଣ ଜାଣିଗଲେ କି କେଶକୁ ସୁସ୍ଥ ରଖିବା ପାଇଁ ଆପଣ କ'ଣ ସବୁ ସପ୍ତାହକୁ କରିବା ଦରକାର ଏବଂ ଯଦି ଆପଣ ମାସେ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଆପଣଙ୍କ କେଶ କେମିତି ସୁସ୍ଥ ରହିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୋଟିଫିକେସନ୍ ପାଇଯିବା ପାଇଁକି। ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ କରିକି ଆପଣଙ୍କ ମତାମତ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।